ସମସ୍ତଙ୍କୁ ମୁଁ ଆଜି ଏହି ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଦୁଃଖଦ ଘଟଣା ହରିଦାସପୁର ଅଞ୍ଚଳରେ ଗତ 16 ତାରିଖ ଦିନ ଘଟିଲା, ତାର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ବା ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ସମସ୍ତେ ଗତକାଲି ସେଇ ଅଞ୍ଚଳକୁ ଯାଇଥିଲୁ। ଆମେ ଆମର ଗସ୍ତ ଭିତରେ ଯେଉଁ ଡିସିଜ୍ଡ ଶ୍ରୀମତୀ ବିଶ୍ୱାଳ, ସ୍ମିତାରାଣୀ ବିଶ୍ୱାଳଙ୍କର ଘର, ତାଙ୍କ ବାପା, ତାଙ୍କର ପତି ଏବଂ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ଗାଁ ଲୋକଙ୍କ ମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ପୁଲିସ ଇନ୍ସପେକ୍ଟର ଏବଂ ଏସ୍ ପି ପାଣିକୋଇଲିରେ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ। ଏଇ ଗସ୍ତ ମାଧ୍ୟମରେ ଆମେ ଯାହା ଜାଣିପାରିଲୁ ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ମୁଁ ଆପଣଙ୍କ ଆଗରେ ଏ ବିଷୟରେ କିଛି ବିବରଣୀ ରଖିବା ଲାଗି ଚାହୁଁଛି। ଆପଣ ସମସ୍ତେ ଜାଣନ୍ତି ଯେ ସ୍ମୃତିରାଣୀ ବିଶ୍ୱାଳ ସିଏ ଜଣେ ଥିଲେ VLW ବା PEO କହୁଛନ୍ତି, ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତାଙ୍କ କାମ ହେଉଛି ବିଭିନ୍ନ ଭତ୍ତା ହେରିକା ଯାଇ ଗାଁରେ ପ୍ରଦାନ କରିବା ଏବଂ ଗାଁରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୁଏ ତାର ମଧ୍ୟ କିଏ ଭାଗିଦାର ହେବା କଥା ତାକୁ ଚିହ୍ନଟ କରିବା। ତେଣୁକରି ଯାହା ଆମକୁ ତାଙ୍କ ଘର ପକ୍ଷରୁ, ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଖବର ମିଳିଲା ଯେ ସିଏ ଗତ କିଛି ଦିନ ହେଲା ବଡ଼ ବିବ୍ରତ ଥିଲେ ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଥିଲା ଏଇ ଯେଉଁ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଲୋକଙ୍କୁ ଆବାସ ତାଲିକାଭୁକ୍ତ କରିବା ପାଇଁ। ଏବଂ ସିଏ ସେଇ ଯେଉଁ ତାଙ୍କର ଚାପ ତାଙ୍କ ସ୍ୱାମୀଙ୍କ ଆଗରେ ମଧ୍ୟ କହିଥିଲେ, ତାଙ୍କ ବାପାଙ୍କୁ ମଧ୍ୟ କହିଥିଲେ। ତେଣୁକରି ଇଏ ଗୋଟିଏ କାରଣ। ସେଇଦିନ ସିଏ ଭତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ ସକାଳୁ ଏବଂ କୁଆଡ଼େ ଗଲେ, କ'ଣ କଲେ ତାର ଆମେ ପାଇନୁ, ବିଶେଷ ଡିଟେଲ୍ସ ମିଳିନି। କିନ୍ତୁ ଆମ ପାଖରେ ଯାହା ଖବର ମିଳିଲା ଯେ କିଛି ସମୟ ପରେ ସେ ଯାଇକିରି ସେଇ ଯେଉଁ ସମ୍ପୃକ୍ତ ଗେଷ୍ଟ ହାଉସ୍, ଯେଉଁଠିକି ଆମର ସେଇ ଅଞ୍ଚଳର ସରପଞ୍ଚଙ୍କର ସ୍ୱାମୀ ଚଳାନ୍ତି, ସେଇଠି ଯାଇ ପହଞ୍ଚିଥିଲେ ଏବଂ 1:51 ସମୟରେ ତାଙ୍କ ବାପା କହୁଛନ୍ତି ସେ ଗୋଟିଏ କଲ୍, ନାଇଁ, ପ୍ରଥମେ 1:30 ସମୟରେ ସେ ଝିଅକୁ ଫୋନ୍ କରିଥିଲେ ଏବଂ ସେ ଝିଅ ସେ ସ୍ମୃତିରାଣୀଙ୍କର ଜଣେ ଗୋଟିଏ ଛୋଟ ଝିଅ ବି ମଧ୍ୟ ଥିଲା, ଯିଏ ତାଙ୍କ ବାପାଙ୍କ ପାଖରେ ରହେ। ତା ବିଷୟରେ ପଚାରିଥିଲେ। ତାକୁ କହିଥିଲେ ତାକୁ ଖାଇକିରି ଶୁଆଇ ଦେଇକିରି ଆପଣ କୁଆଡ଼େ ଯିବା ଅଛି ଯାଆନ୍ତୁ। କିନ୍ତୁ ତାର ଠିକ୍ କିଛି ସମୟ ପରେ 1:51ରେ ସେ ଖବର ମିଳିଲା ଯେ ଆପଣଙ୍କ ଝିଅ ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସନ୍ତୁ। ତେଣୁକରି ଆପଣ ଏଇ ଯେଉଁ ବ୍ୟବଧାନ ଦେଖିବେ, 1:30ରେ ଝିଅ କଥାବାର୍ତ୍ତା ହେଇଛି ଏବଂ 1:51, ମାତ୍ର 20-25 ମିନିଟ୍ ଭିତରେ ଏଇ ଯେଉଁ ସମ୍ବାଦ ସେ ପାଇଲେ। ହଁ, ସରି, 2:51। ତେଣୁକରି ଘଣ୍ଟେ 15-20 ମିନିଟ୍ ମଧ୍ୟରେ ଏଇ ଯାହା କିଛି ଘଟଣା ଘଟିଛି ତାହା ସେଇ ମଧ୍ୟରେ ଘଟିଛି। ଆମେ ଏହା ମଧ୍ୟ ପଚାରିଥିଲୁ ଯେ ସ୍ମୃତିରାଣୀ କୌଣସି ମାନସିକ ବା ଅପ୍ରତିକର ମାନସିକ ଚାପରେ ଥିବା ଆପଣ ଦେଖିଛନ୍ତି କି? କାରଣ ଆପଣ ଜାଣନ୍ତି, କିଏ ଧର ଜଣେ ଗୋଟେ ସୁଇସାଇଡ଼ ପ୍ରୋନ୍ ଥାଏ ବା ସୁଇସାଇଡ଼ କରିବା ଲାଗି ତାଙ୍କର ଟେଣ୍ଡେନ୍ସି ଥାଏ, ସେ ସାଧାରଣତଃ ଗୋଟେ ଡିପ୍ରେସନରେ ରହନ୍ତି, କଥାବାର୍ତ୍ତା କରନ୍ତିନି ଲୋକଙ୍କ ସାଙ୍ଗରେ। ତାଙ୍କର ସେପରି କୌଣସି ଲକ୍ଷଣ ନଥିଲା ଏବଂ ତାଙ୍କ ଘର ଲୋକ, ବିଶେଷ କରି ତାଙ୍କ ସ୍ୱାମୀ ଓ ବାପା କହିଲେ ଯେ ସେ କେବେ ହେଲେ ଆତ୍ମହତ୍ୟା କରିବା ଭଳିଆ ଲୋକ ଜଣେ ନଥିଲେ ଏବଂ ତାଙ୍କର ଆତ୍ମହତ୍ୟା ଆମକୁ ବହୁତ ବିସ୍ମିତ କରିଛି। ଯାହା ଧର ଆତ୍ମହତ୍ୟା ହେଇଥାଏ ତାହା ବହୁତ ବିସ୍ମିତ କରିଛି। ତାପରେ ଆମେ ଯିବା ଘଟଣାସ୍ଥଳକୁ। ଘଟଣାସ୍ଥଳରେ ଆପଣ ଜାଣିଛନ୍ତି ଯେ ସିଏ ଯାହା କହିଲେ, ଆମର ଯିଏ ମେନ୍, ଆମର ଯାହା ସସ୍ପେକ୍ଟ ଯିଏ, ଯାହା ଉପରେ ଆମର ଅଛି, ସେ ଯେଉଁ ସରପଞ୍ଚଙ୍କର ସ୍ୱାମୀ, ସିଏ ଯାହା ପୁଲିସକୁ କହିଲେ ସେଇ ଅନୁସାରେ ଆମେ ଏହା ଜାଣିବାକୁ ପାଇଲୁ ଯେ ସିଏ ସେଇଠି କ'ଣ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ସ୍ମୃତିରାଣୀ କିଛି ସମୟ ସେଠି ରହି ତାପରେ କହିଲେ ଯେ ମୁଁ ଟିକେ ଉପର ଘରକୁ ଯିବି ବାଥରୁମକୁ ଫ୍ରେଶ୍ ହେବା ପାଇଁ ଏବଂ ସେ ଗଲେ। ଯିବାର ଯେତେବେଳେ ବହୁତ ବ୍ୟବଧାନ ପରେ ସେ ଫେରିଲେ ନାହିଁ, ଏମାନେ ଯାଇକରି ସେ କବାଟ ଦେଖିଲେ ଭିତରୁ ବନ୍ଦ ଅଛି ଏବଂ ସେ ତାକୁ ଭାଙ୍ଗି କବାଟକୁ ଭିତରେ ଦେଖିଲେ ଯେ ସେ ତାଙ୍କର ଓଢ଼ଣୀରେ ପଙ୍ଖାରେ ଝୁଲିକିରି ରହିଛନ୍ତି ଏବଂ ସେ ତାକୁ ସାଙ୍ଗେ ସାଙ୍ଗେ ସେଠୁ କାହାକୁ କିଛି ନ ଜଣେଇ ତାଙ୍କୁ କାଢ଼ି ସେଠୁ ଗାଡ଼ିରେ ନେଇକରି ହସ୍ପିଟାଲ ପର୍ଯ୍ୟନ୍ତ ଆସିଲେ। ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖଯୋଗ୍ୟ, ସେ ହେଉଛି ଯେ ବାପାଙ୍କୁ କହିଲେ ଯେ ସେ କ'ଣ ଅସୁସ୍ଥ ହୋଇପଡ଼ିଛି। ତାଙ୍କ ସ୍ୱାମୀ ଯିଏ ତାଳଚେରରେ ରହନ୍ତି, ତାଙ୍କ ପାଖକୁ ଆହୁରି ବିଳମ୍ବରେ ଖବର ଗଲା ଯେ ସିଏ ତାଙ୍କର ଓଢ଼ଣୀଟି ସ୍କୁଟି ଦେହରେ ଲାଗିକିରି ସେ ଟାଣି ହେଇକିରି କ'ଣ ତାଙ୍କର ଆଘାତ ହେଇଛନ୍ତି। ତେଣୁକରି ଆଉ କେତେ ଜଣଙ୍କୁ କହିଲେ ସେ ବାଥରୁମ୍ ଭିତରେ ତାଙ୍କୁ ଦେଖିବାକୁ ମିଳିଲା, କେତେଜଣଙ୍କୁ କହିଲେ ସେ ଯେଉଁ ମେନ୍ ଘର ଭିତରେ ପଙ୍ଖାରୁ ଝୁଲୁଥିବାର ଦେଖିବାକୁ ମିଳିଲା। ତେଣୁକରି ଏଇ ଯେଉଁ ସାମଞ୍ଜସ୍ୟ ତାଙ୍କର ବିବରଣୀରେ ନଥିଲା, ସେୟା ମଧ୍ୟ ଆମକୁ ଏହା କହୁଛି ଯେ ସେ ଗୋଟିଏ କିଛି ଲୁଚେଇବା ଲାଗି ଚେଷ୍ଟା କରୁଥିଲେ ଅବଶ୍ୟ। ତାପରେ ଆମେ ଆସିବା ହସ୍ପିଟାଲରେ ଯେତେବେଳେ ଇନକ୍ୱେଷ୍ଟ ଯେଉଁ ପୋଲିସ କରନ୍ତି, ତା ଦେହରେ ସ୍ମୃତିରାଣୀଙ୍କର ସ୍ୱାମୀ କହିଲେ ଯେ ସେ ନିଜେ ଦେଖିଛନ୍ତି ଯେ ତାଙ୍କର ଗୋଡ଼ରେ ସେ ଯେଉଁ ମୁଦି ପିନ୍ଧିଥାନ୍ତି, ଗୋଟେ ଗୋଡ଼ର ମୁଦି ସେଠି ନଥିଲା ଏବଂ ଗୋଡ଼ରେ ସେ କିଛି କ୍ଷତ ଚିହ୍ନ, ରକ୍ତ ବାହାରୁଥିବା ଏବଂ ନାଲି ନାଲି ସ୍ପଟ୍ ଦେଖିବାକୁ ପାଇଲେ, ଯେଉଁଟା ଇନକ୍ୱେଷ୍ଟ ରିପୋର୍ଟରେ ଲେଖାଯାଇନଥିଲା। ସିଏ ତାକୁ କହିବା ପରେ ତାକୁ ଯୋଡ଼ିଲେ ଏବଂ ଏହା ହେଉଛି ଆମର ଘଟଣା। ତେଣୁକରି ଆମର ଏଇସବୁ ଦେଖିଲା ପରେ ଆମର ମନରେ ବହୁତ ଆପଣମାନଙ୍କର ସମସ୍ତଙ୍କର ସେ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା ଏକ ଆତ୍ମହତ୍ୟା ନା ହତ୍ୟା। ଆମ ମତରେ ଯାହା ଯେଉଁ ପରିବେଶରେ, ଯେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଛି, ଆମେ ଭାବୁଛୁ ଯେ ସେଇଠି କେବଳ ଜଣେ ଉପସ୍ଥିତ ନଥିଲେ, 4-5 ଜଣ ଲୋକ ଉପସ୍ଥିତ ଥିଲେ। ତେଣୁକରି ସେଠି ଗୋଟିଏ କ'ଣ ତାଙ୍କର ଶରୀର ପ୍ରତି ବା ତାଙ୍କୁ କୁହାହେଇଥିବ ଯେ କୌଣସି ଦୁଷ୍କର୍ମ କରିବା ଲାଗି ବାଧ୍ୟ କରାଯାଇଥିବ, ବା ଆମର ଯେଉଁ ପ୍ରଥମରୁ ତାଙ୍କ ସ୍ୱାମୀ ଏବଂ ପିତା କହିଥିଲେ ଯେ କୌଣସି ସରକାରୀ ସ୍କିମ୍, ଖାସ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ ନାଁ ଯୋଡ଼ିବା ଲାଗି ତାଙ୍କୁ ଜବରଦସ୍ତି କରାଯାଇଥିବ। କୌଣସି କାରଣରୁ ତାଙ୍କ ଉପରେ ଚାପ ପଡ଼ିଛି, ଯାହାଦ୍ୱାରା ସିଏ ରାଜି ହେଇନଥିବେ ଏବଂ ତାଙ୍କୁ ଏମାନେ ତରବରରେ ହତ୍ୟା କରିଛନ୍ତି। ତେଣୁକରି ଆମର ବହୁତ ସନ୍ଦେହ ଯେ ଏଇଟା ଗୋଟିଏ ବଳାତ୍କାର ଏବଂ ହତ୍ୟାର ମାମଲା ଭଳି ଆପାତତଃ ଜଣାପଡ଼ୁଛି। ଯଦି ବି ଏହା ହତ୍ୟା ମାମଲା ନ ହୋଇଥାଇପାରେ ଏବଂ ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ? ଏଇ ଯେଉଁ ଅଳ୍ପ ବ୍ୟବଧାନ, ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ? ତା ମୁଁ ଭାବୁଛି ହତ୍ୟାଠୁ ଆହୁରି ବରଂ ଜଘନ୍ୟ ହେବ, କାରଣ ଜଣେ ମହିଳାଙ୍କୁ ଏକା ନେଇ ତାକୁ ଗୋଟିଏ ଜାଗାରେ ରଖି ତାଙ୍କୁ କ'ଣ କି ପ୍ରକାର ଚାପ ପକାଇ ତାଙ୍କୁ ଧର ଆତ୍ମହତ୍ୟା କଲେ, ତାହେଲେ ତା ମଧ୍ୟ ମୁଁ ଭାବୁଛି ଆହୁରି ଜଘନ୍ୟ ଅପରାଧ। ତେଣୁକରି ଏଇସବୁ ନିତାନ୍ତ ଭାବରେ ଆମର ଅନୁସନ୍ଧାନର ବିଷୟ ହେବାର ଆବଶ୍ୟକତା ଅଛି। ଆଉ ଗୋଟିଏ ଉଲ୍ଲେଖଯୋଗ୍ୟ କଥା ହେଉଛି ଯେ ଆପଣ ସେ ଯେଉଁ ଗେଷ୍ଟ ହାଉସ୍ଟି ପଞ୍ଚାୟତ ସମିତିର କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରୁଥିଲା। ଆମେ ଅନେକ ଲୋକଙ୍କଠୁ ବୁଝିଲୁ ଯେ ଧର୍ମଶାଳାରେ ଯେଉଁ ପଞ୍ଚାୟତ ସମିତି ଅଛି, ସେଟା ବର୍ଷ ଯାକ ବନ୍ଦ ଥାଏ। କେବଳ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ସେଠି ଖାଲି କୌଣସି ଫଙ୍କସନ୍ର ଆୟୋଜନ କରାଯାଏ। ବାକି ପଞ୍ଚାୟତର ସବୁ କାର୍ଯ୍ୟ ସେ ସେଇ ଗେଷ୍ଟ ହାଉସ୍ରେ ଚାଲିଥାଏ। ସେଠି ବିଜୁ ଜନତା ଦଳର ପତାକା ମଧ୍ୟ ଉଡ଼େ ସେ ଘରେ।
ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କର ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରେସ୍ କନଫରେନ୍ସ କରାଯାଉଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପ୍ରକାଶ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ କହିବା କଥା, ତାଙ୍କୁ ହତ୍ୟା କରାଯାଇଛି ଏଭଳି ଅଭିଯୋଗ ଆଣୁଛି ବିଜେପି।